ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ଆଜି ଶାରଦୀୟ ଦୁର୍ଗା ପୂଜା ଆଜି ଚାଲିଛେ। ତ ଇ ସିଜିନରେ ଗୋଟେ ବହୁତ ମାନେ ସୁନ୍ଦର କଥାଟେ, ଖୁସିର କଥା। ଆମେ ଏଟା ତ ସବୁ କଳାକାର ଭାଇମାନେ ଏଟା ରେଗୁଲାର କଲ୍ ମାନେ ଆମେ ମାନେ ସମସ୍ତେ ପାଇଛେ। ଆମର କଲ୍ ବି ବହୁତ ଥିଲା, ଅଛେ, ତାଲ ରେଗୁଲାର ଚାଲିଛେ। ତ ଆମର ଗାଇସିଲେଟ ବ୍ଲକରେ, ସେଇ ବ୍ଲକର ତୁର୍ଚାରେ ଆମର 10, 11 ତାରିଖ, ଏ ପାଖର କଥା କହୁଛେ କେବଳ, 10 ଏବଂ 11 ତାରିଖ ବି ଥିଲା। ଗୋଟେ ଗାଁରେ 2 ଦିନ ପ୍ରୋଗ୍ରାମ ଥିଲା। ଆଉ 11 ତାରିଖ ପରେ ଆଜି 12 ତାରିଖ ଆମର ଅଛେ ଗାଇସିଲେଟ ହେଡ଼କ୍ୱାର୍ଟର। ତ ସେ ଉଦ୍ଦେଶ୍ୟରେ ଆଜି ଆମର ସ୍ଥାନୀୟ ଚ୍ୟାନେଲ ଗୁଡ଼ାକ, ଚ୍ୟାନେଲ ଭାଇମାନେ, ଯାହାର ମାଧ୍ୟମରେ ଆଜି ଆମର କଳାକାରମାନେ ଆଜି ଉପକୃତ ହେଉଛୁ, ଯାହାର ମାଧ୍ୟମରେ, ଯାହାର ମିଡ଼ିଆରେ ଆମେମାନେ ସମସ୍ତେ ଆଜି ସମସ୍ତଙ୍କୁ ଜାଣିପାରିଲେ, ପବ୍ଲିକ ସମସ୍ତଙ୍କୁ ଜାଣିପାରିଲା, ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ସମସ୍ତଙ୍କୁ ଦେଖିପାରିଲା, ସମସ୍ତଙ୍କର ଗୀତକେ ଶୁଣିପାରିଲା। ତ ଆଜି ସେନ୍ତା କିଛି ଭାଇମାନେ, କିଛି ମିଡ଼ିଆ ମାନେ, ଯେନ୍ଟାକି ଆମର ଅମିତ କ୍ରିଏସନ୍, PS star channel, ବୁଢ଼ା ରାଜା ଚ୍ୟାନେଲ, କିଷାନ ସମ୍ବଲପୁରୀ, ଏନ୍ତା କରି ବିଆର୍ କାଣା କି ବିଆର୍ ମିଡ଼ିଆ ଶ୍ରୁତି, ଏନ୍ତା ଅନେକ ଚ୍ୟାନେଲ ଭାଇମାନେ ଆଜି ଆମର କଠଉମାଲର ଗୋଟେ ଜାଗାରେ ଆମେ ଅଛୁ ଆଉ ଡିଏସ୍ ମିଡ଼ିଆ। ତ ସମସ୍ତେ ମିଶିକିରି ଆଜି ଖୁସି ମନଉଛୁଁ। ଏଇ ଦୁର୍ଗା ପୂଜା ମାଙ୍କ କରୁଣା, ସେ ଦୁର୍ଗାଙ୍କ କରୁଣାରେ ଆମେ ଆଜି ଖୁସି ମନଉଛୁଁ। ଆର୍ ଏଇଟା ଗୋଟେ ଜାଗାରେ ଅଛୁ ଆର୍ ସମସ୍ତେ ମିଶିକିରି ଏକାଠି ଆମେ ଭୋଜି ଭାତ କରିକିରି ଆମେ ଅତି ଆନନ୍ଦରେ, ଖୁସିରେ ଆମେ ଏନ୍ଜୟ କରୁଛୁ। ଆଉ ସେ ଏନ୍ଜୟରେ ଆମକୁ ଆଜି ଭଲ ଲାଗୁଛି ଯେ ଏତେ ଏତେ ଚ୍ୟାନେଲ ଭାଇମାନେ, ଯେନ୍ଟାକି DS media, Amit creation, PS star, ବୁଢ଼ା ରାଜା, କିଷାନ ମିଡ଼ିଆ, ସମସ୍ତେ ସେ ଭାଇମାନେ ବି ଆଜି ଆମର ପାଖେ, ଆମର ଗହଣରେ ଅଛନ୍। ଆର୍ ବହୁତ ଖୁସିରେ ଆମେ ସମସ୍ତେ ଏନ୍ଜୟ। ତ ଏ ଖୁସି ଉପଲକ୍ଷେ ଆଜି ମୁଇଁ ଗୀତ ପଦେ ଗାଇମି, ଯେନ୍ଟାକି ପୁରୁଣା ଗୀତ, ଯେନ୍ଟାକି ଚ୍ୟାଲେଞ୍ଜ ଦଣ୍ଡ।
ଆଚ୍ଛା।
ସେ ଚ୍ୟାଲେଞ୍ଜ ଦଣ୍ଡରେ ବହୁତ ଜିନିଷ, ଶିକ୍ଷଣୀୟ ଜିନିଷ, ପୁରାଣ ଜିନିଷ। ଆର୍ ମୋର୍ ପୁରାଣ ଷ୍ଟାର୍ଟ ହେଇଥିଲା, ମୋର୍ ଗୀତ ଲେଖା ବା କ୍ୟାସେଟ୍ ଷ୍ଟାର୍ଟ ହେଇଥିଲା, ଅଡ଼ିଓ କ୍ୟାସେଟ୍, ସେ ଚ୍ୟାଲେଞ୍ଜ ଦଣ୍ଡରୁ। ଆଉ ଚ୍ୟାଲେଞ୍ଜ ଦଣ୍ଡରୁ ଆଜି ଅନେକ ଦଣ୍ଡ ସୃଷ୍ଟି ହେଇଛି ଆଜ୍ଞା। ତ ଆଜି ଦୂତୀକେ ମୁଇଁ ଅନୁରୋଧ କରିଛେ, ଦୂତୀକ ମୋତେ ମୋର ରାଧା ମାଇ ଆନିଦେବ। ଆଉ ସେ ଚ୍ୟାଲେଞ୍ଜ ଦଣ୍ଡରେ ସୁନ୍ଦର ଭାବେ କଳାକାର, ସୁନ୍ଦର ସୁନ୍ଦର କଳାକାର ମାନେ ଆମର ଥିଲେ, ଯେନ୍ଟାକି ସୁରେଶ ରାଧା ଥିଲେ, ଅର୍ଖିତ ଦୂତୀ ଥିଲେ, ସାନନ୍ଦ ବାଣୀ ଥିଲେ, ମକ୍ସିର ଦାଦା, ଆମର ପୂଜ୍ୟାସ୍ପଦ ମକ୍ସିର ଦାଦା, ସେ ଢୁଲିଆ ବି ଥିଲେ। ଏବଂ ମୁଁ ସେ ଜାଗାରେ ମୁଇଁ ନିଜେ ପ୍ରଡ୍ୟୁସର ବି ଥିଲି, ଡାଇରେକ୍ଟର ବି ଥିଲି, ଆର୍ ରାଇଟର ବି ଥିଲି, ଆର୍ ନିଜେ କୃଷ୍ଣ ବି ବାହାରିଥିଲି। ଆଉ ସେ ଚ୍ୟାଲେଞ୍ଜ ଦଣ୍ଡକେ ଯେନ୍ଟାକି କଟକ ବିଏମ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା, ଆଉ ସେଥିରୁ ସେ ଚ୍ୟାଲେଞ୍ଜ ଦଣ୍ଡକେ ମୁଇଁ କେବେ ଭୁଲି ନାଇଁ ପାରେ। ତ ଆଜି
ଯଦି ତୁମର ମାଇନିକ ଯିବେ ହେନ୍ତା ହେଲେ କଥାରେ ପଚରାମି ପିଲା।
ମତେ ପଚରାବ ତାର କେନା?
ହଏ।
ନା, ପଚରା ଦୂତୀ।
କଲା କାହ୍ନୁ ବାଙ୍କ ଚୁଲିଆ, ତୁମେ ଗୋପୀ ମନ ଚୋର ସମୁଦ୍ରରେ ଗଜ କୁମ୍ଭୀର ଲାଗିଥିଲା ମହାସମର ଗୋ, ଗୋ।
ହଁ।
ଇ କଥା କହିଦେଲେ ପିଲା। ଏଇ ଗଲିଆ ଆଇଲି।
ହେନ୍ତା ତ?
ହଏ।
ଜଲ୍ଦି।
ବାବୁରେ।
ଓ।
କେନ୍ତା କର୍ମା?
କହିଦେମା।
ଏ କଥା କହିଲେ ଦେଖିରି ମୋ ରାଧା ମାଇକେ ଆଣିଦେବି।
ନା ହେଲେ ଆର୍ କେନେ ମିଲବା ରେ ବାପା?
ମାନେ କହିବା ଲାଗି ଆମକୁ ବାଧ୍ୟ ହେବା।
ବରାବର।
ଆଗୋ ଶୁଣ ଗୋ ସଜନୀ, ବୁଝାଇ ଦେଉଛି କୁମ୍ଭୀର ପୂର୍ବ ଜନମ। ଆଗୋ ଶୁଣ ଗୋ ସଜନୀ, ମୁଇଁ ବୁଝାଇ ଦେଉଛି ଧନରେ କୁମ୍ଭୀର ପୂର୍ବ ଜନମ। ସଜନୀ, ମୁଇଁ ବୁଝାଇ ଦେଉଛି ଧନରେ କୁମ୍ଭୀର ପୂର୍ବ ଜନମ। ଆଗୋ ହୁ ହୁ ଗନ୍ଧର୍ବ ଯେ ସ୍ତ୍ରୀଙ୍କ ଗହଳେ ଟିକା ଗୋ ଦିନେ କରୁଥିଲା ଦିନେ ସ୍ନାନ। ଦୂତିକା ଗୋ ସୁନାମୁନି ଯେ କରୁଥିଲା ଦିନେ ସ୍ନାନ। One, two, three, start. ଆଗୋ ସ୍ନାନ କରିବାକୁ ଦେବଳ ଯେ ମୁନି ଏକାଳେ ଜଳେ ପଶନ୍ତେ। ଆଗୋ ସ୍ନାନ କରିବାକୁ ଦେବଳ ଯେ ମୁନି ଗୋ ଏକାଳେ ଜଳେ ପଶନ୍ତେ। ଆଗୋ ଜଳେ ଥାଇ ରାଜା, ଆଗୋ ଜଳେ ଥାଇ ଜାଣ ସେ ହୁ ଗନ୍ଧର୍ବ। ଦୂତିକା ଗୋ, ଦୂତିକା ଗୋ, ଋଷିଙ୍କ ପାଦ ଟାଣନ୍ତେ। ଦୂତିକା ଗୋ, ସୁନାମୁଖୀ ଋଷିଙ୍କ ପାଦ ଟାଣନ୍ତେ। ଆଗୋ କ୍ରୋଧ ହୋଇ ମୁନି ଗୋ ଅଭିଶାପ ଦେଲେ ରେ, ବୋଇଲେ ହୁଅ କୁମ୍ଭୀର। ଆଗୋ କ୍ରୋଧ ହୋଇ ମୁନି ଅଭିଶାପ ଦେଲେ ରେ, ବୋଇଲେ ହୁଅ କୁମ୍ଭୀର। ଆତି ବିଷ୍ଣୁ ଚକ୍ରେ ମଲେ ସାପ୍ୟୁ ପାର ହେବ। ଆର୍ ବିଷ୍ଣୁ ଚକ୍ରେ ମଲେ ଗୋ ସାପ୍ୟୁ ପାର ହେବ। ଦୂତିକା ଗୋ ସୁନାମୁଖୀ ତେଣୁ ନାଚିଲେ ଶ୍ରୀଧର। ଦୂତିକା ଗୋ ସୁନାମୁଖୀ ଚାନ୍ଦମୁଖୀ ଗୋ ତେଣୁ ନାଚିଲେ ଶ୍ରୀଧର। ଏଇଟା ଗଲା କୁମ୍ଭୀର ପୂର୍ବ ଜନ୍ମର କଥା, ବୁଝିଲା? ତାପରେ ହସ୍ତୀର କଥା ବି କହିଦେଉଛି। ଆଗୋ ଦ୍ରାବିଡ଼ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା ଗୋ ଧନରେ ବ୍ରତେ ବସିଥିଲେ ଜାଣ। ଆଗୋ ଦ୍ରାବିଡ଼ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା ଧନରେ ବ୍ରତେ ବସିଥିଲେ ଜାଣ। ଆରେ କାଳେ ଅଗସ୍ତି ପ୍ରବେଶ ହୁଅନ୍ତି, ଏ କାଳେ ଅଗସ୍ତି ପ୍ରବେଶ ହୁଅନ୍ତେ ଗୋ ସୁନାମୁଖୀ ତାଙ୍କୁ କଲେ ପ୍ରଣାମ। ସୁନାମୁଖୀ ତାକୁ କଲେ ପ୍ରଣାମ। ହୋଇ ମୁନିକୁ ଅଭିଶାପ ଦେଲେ ରେ, ତୁଇ ତ ଗଜ ରୂପେ ହୁଅ ଜନ୍ମ। ଆଗୋ କ୍ରୋଧ ହୋଇ ମୁନିକୁ ଅଭିଶାପ ଦେଲେ, ତୁଇ ତ ଗଜ ରୂପେ ହୁଅ ଜନ୍ମ। ଆଉ ସେ ଗଜକୁ କୃଷ୍ଣ ଉଦ୍ଧାର କରିଲେ ଧନରେ, ସେ ଗଜକୁ କୃଷ୍ଣକୁ ଉଦ୍ଧାର କରିଲେ। ଦୂତିକା ଗୋ ସଜନୀ ଦୂତିକା ଗୋ ସୁନାମୁଖୀ ଦୂତି ଗୋ, ପୂର୍ବରୁ ଏନ୍ତା ଏନ୍ତା ଅଭିଶାପ ଥିଲା ବୋଲିକିରି ସେ ଗଜ ରୂପରେ ଜନ୍ମ ହେଇ ଗ୍ରହଣ କରିଥିଲେ, ଆର୍ ସେ ହସ୍ତି ରୂପରେ ଜନ୍ମ ଗ୍ରହଣ କରିଥିଲେ। ବୁଝିପାରୁଛ? ସେ କୁମ୍ଭୀର ରୂପରେ ଜନ୍ମ ଗ୍ରହଣ କରିଥିଲେ ଆର୍ ସେ ହସ୍ତି ରୂପରେ ଜନ୍ମ ଗ୍ରହଣ କରିଥିଲେ। ତାଙ୍କର ପୂର୍ବ ଜନ୍ମ ମୁଁ ବତେଇ ଦେଇଛେ ଧନ। ଏଥର ମୋ ରାଧା ମାଇ ଟିକେ ଆଣିଦେବ ଯା।
ତାହେଲେ ଯାଉଛେ।
ହଁ ଗୋ, ଚାଲ ତମେ ହେନ୍ତା ହେଲେ ସେ ମୋ ରାଧା ମାଇ ଆଣିଦେବ ଯା ମୋର ଧନ।
ହେନ୍ତା କା?
ହଁ।
ଆଗ କୃଷ୍ଣଙ୍କୁ ପ୍ରଭେଦ ଦେଇଣ ଦୂତୀ ଅନ୍ତର ହେଲେ, ଦୂତୀ ଅନ୍ତର ହେଲେ। ଧୀରେ ଧୀରେ ଯାଇ କରି ଗୋ ରାଧା ଠାରେ ମିଳିଲେ। ଶ୍ରୀକୃଷ୍ଣ ମାୟାରେ ଜଟିଲା କୁଟିଲା ଶୋଇଛନ୍ତି, କୁଟିଲା ଶୋଇଛନ୍ତି।
ଭଲ ଭଲ କା ଭାଇ?
ହଁ, ହଁ। ମକର, ତୁମର ଆଡ଼େ କେନ୍ତା କେନ୍ତା?
କାଁ କରବୁ ରେ? ଆମର ଆଡ଼େ ଅସୁବିଧା ହେଇଯାଇଛେ।
କାଇଁ ଅସୁବିଧା ହେଇଛେ?
ସେ ଭାଇ, ପଇସା ପାଇବାର ଥିଲା 5000 ଟଙ୍କା, ନାଇଁ ପାଇ ସୁଭଦ୍ରା। ହେଥିଲାଗି ଗ୍ରୁପ ଭରବାର ଥିଲା ଯେ ଆସିଥିଲି।
ଏ, ତମର ଆଧାର ଲିଙ୍କ ନାଇଁ ଥିବା, ହେଥିଲାଗି ନାଇଁ ପାଇଲ ଭାଇ।
ତାର ମୋବାଇଲ 4G ବତାଉଛି।
ନାଇଁ ନ ଭାଇ, କଟି ଯାଇଛେ। ମକର ଲୋ, କଥାଟେ କହେମି ବୋଲିକିରି ଆସିଛେ ଭାଇ।
ହଁ, କହ, କହ।
ମକର ଲୋ, ଆଗୋ ଦୂତିକା ବୋଲନ୍ତି ଶୁଣ ସଙ୍ଗାତ, ତ ପ୍ରେମେ ଶ୍ରଦ୍ଧା ନନ୍ଦର ସୁତ।
ଏ ରାଧା ବୋଲେ କଲୁ ମନ୍ଦ ବିଚାର। ଇମା ରାଧା ବୋଲେ କଲୁ ମନ୍ଦ ବିଚାର। ଏ ନନ୍ଦ କୁହ ସେ କାନତି ମା ମାନ୍ୟ ଗୁଣ ଗାମ। ଆରେ ନ ଜାଣି କାଲିଆ କହିଥିବେ ବା। ଆରେ ନ ଜାଣି କାଲିଆ କହିଥିବେ ବା। ମକର ଲୋ। ଏ ଭାଇ କାଇଁ ମନେ ନାଇଁ କଲି ବିଚାର।
ମକର ଲୋ।
ହଁ, ହଁ।
ହେନ୍ତାଲ ନାଇଁ ଯ କାଁ?
ନାଇଁ ଯାଇପାରେ ଭାଇ।
ହେନ୍ତାଲେ ଯାଉଛେ ଦେଖ, ପଛକା ପସ୍ତାବ।
ହଁ, ହଁ।
ସେ ପିଲା ଯଦି କହିଛନ୍ ବୋଲେ, ହେ ପିଲାକେ କହିଦେବ ଯେ ଆମର ନିକେ ଆସବେ।
ହେନ୍ତା କେଁ?
ହଁ, ହଁ।
ଏ ମା ଦୂତିକା ବୋଇଲେ ଯାଉଛି ମୁହିଁ, ମୋ ବୋଲ ସଜନୀ ମାନିଲ ନାହିଁ।
ଶୁଣି ରାଧିକା ନ ଦେଲେ ଉତ୍ତର। ଇମା ଶୁଣି ରାଧିକା ନ ଦେଲେ ଉତ୍ତର। ଗଲା ବାଟ ତତେ ଘିଚୁଣାର ରେ ମାରି ମୋ।
ଆଗୋ ଦୂତୀ ପରବେଶ କୃଷ୍ଣ ପାଶରେ ଯେ।
ଆଗୋ ଦକ୍ଷିଣ ଯଶୋଦା ସୁତ, ଆର୍ ପଚାରନ୍ତି ସହି ଗୋ କି ବୋଇଲେ ରାଏ, ଆଗୋ ପଚାରନ୍ତି ସହିରେ କି ବୋଇଲେ ରାଏ, ଦୂତିକା ଗୋ। ସଖୀ ଗୋ କଥା ହେଉଛି। ଦୂତୀ ଗୋ, ବାବା। ତମେ ଏକଲା ଆସଲ ଯେ? ହଁ। ରାଧା ମାଇ ସେ କାଁ ବୋଇଲେ ଯେ ତମେ ଫେରି ଆଉଛ?
ଏ ପିଲା, ହଁ। ତୁମର ମାଇ ଘରକେ ଯାଇଥିଲି।
ହଁ।
ହେଲେ କାଁ କରବୁ ଗୋ, ତାଙ୍କର ଘରେ ଲୁକବାକ ନାଇଁ ବୋଇଲେ ମନା କରିଦେଲେ।
ହେନ୍ତା କାଁ?
କହିଛେ।
ହଁ, କାଁ ବୋଇଲେ?
ଆମର ଧାନ ଖେତ ମାନେ ଶୁଖି ଗଲାନ। ହଁ। ବର୍ଷା ପାନି ହେବା କହିଦେବ ଯେ ପିଲାକେ ପାନି ଟିକେ ଲଗେଇ ଲାଗବେ ବୋଇଲା।
ପଲାବା,
ନାଇଁ, ପଲାବା,
ହେଲେ ତୁମେ ଯିବ ଗୋ।
କାଁ ବୋଲ, କାଁ ବୋଲ?
ତୁମେ ଯିବ କହି ପଠେଇଛନ୍ ପରେ।
ମୋର୍ ମାଇ ଘରେ ମତେ କହିଛ?
ହଏ, ହଏ, ତମେ ନିଜେ ଯିବ।
ମତେ କେତେ ଭଲ ଅଛନ୍ ଦେଖ।
ହେନ୍ତା ମୁଇଁ ଯାଉଛେ, ତୁମେ ଯିବ ପିଲା।
ଠିକ୍ ଅଛି, ଦୂତୀ, ତମେ ଯାଅ। ଆର୍ ମୁଇଁ ବି ମୋର୍ ରାଧା ମାଇ ଠାନେ ଯାଉଛେ।
ହଏ, ହଏ।
ଦୂତିକା ମୁଖରୁ ଶୁଣିଲା ପ୍ରଭୁ ମୁରଲୀଧର, ପ୍ରଭୁ ମୁରଲୀଧର। କି କରିବି ବୋଲି ଭାବନ୍ତି ନିଜ ମଧ୍ୟର। କାହିଁ ଥିଲା ପଞ୍ଚ ଅନଙ୍ଗ, ମିଳିଲା ମୋହନ, ମିଳିଲା ମୋହନ। ସର୍ବାଙ୍ଗ ପ୍ରଦୀପେ ମାରଇ କାମେ ଦେଲେ ଅଜ୍ଞାନ। ଅସହ୍ୟ ଅନଙ୍ଗ ଯନ୍ତ୍ରଣା ଯହୁଁ ନୋହିଲା ସହି, ଯହୁଁ ନୋହିଲା ସହି। ରାଧିକା ମନ୍ଦିରେ ମିଳିଲେ ପ୍ରଭୁ ଜଗତ ସାଇଁ। ହରି, ଉଚ୍ଚସ୍ୱରେ ହରି ଡାକନ୍ତି, ମାଗୋ ଉଠ ମୋହନ, ମାଗୋ ଉଠ ମୋହନ। ଯନ୍ତ୍ର ତିନୋଟିକୁ ଗୀତେ ବିପିନ। ବାବରେ, ତାରାମଣି, ମାଇ ଘରେ ତ ପଲେଇ ଆସଲା। ଏଥର ମାଇ ଘରଟେ ଉଠାବାକେ ପଡବା।
ବାସ୍, ବାସ୍।
ଉଠାମା?
ହଁ।
ଆଗୋ ରାଧା ମାଇ, ତମେ ଜଲଦି ଉଠା ନା, ମୁଇଁ ତୁମର
ଏ ବାବୁ।
ଏ ନନୀ। ଏ ଦେଖ ତ କି ଗୋଟେ ମାଇ।
ଜୟ ହୋ ଜଗନ୍ନାଥ,
ଅନାଥ ଜଗନ୍ନାଥ, ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜଗନ୍ନାଥ, ତୁମ ଶ୍ରୀ ଚରଣାରବିନ୍ଦେ, ତୁମ ଶ୍ରୀ ଚରଣାରବିନ୍ଦେ, କୋଟି କୋଟି।
ସୀତା ତୁ ରଘୁମଣି, ମୁଁ ସୀତା ତୁ ରଘୁମଣି। ହେ ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୁ ରଘୁମଣି, ମୁଁ ସୀତା ତୁ ରଘୁମଣି। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ, ହେ ପଞ୍ଚବଟୀର ବୃତ୍ତାନ୍ତ, ଜୟ ଜୟ ଜଗନ୍ନାଥ। ଜାଣିଛ?
କାଁ ହେଇଥିଲା?
ଆରେ ମୁଁ ଥିଲି ମରିଆ ତଳେ, ତୁମେ ଗଲ ସେ ମୃଗୟାରେ, ତୁମେ ଗଲ ସେ ମୃଗୟାରେ। ମୁଁ ଥିଲି ମରିଆ ତଳେ, ତୁମେ ଗଲ ସେ ମୃଗୟାରେ, ତୁମେ ଗଲ ସେ ମୃଗୟାରେ। ଏ କାଳେ ଚୋରାଇ ନେଲା, ଏ କାଳେ ଚୋରାଇ ମତେ ନେଉଥିଲା ସେ ଦଶନାଥ, ଜୟ ଜୟ ଜଗନ୍ନାଥ। ଅନାଥ ଜନର ନାଥ, ଜୟ ଜୟ ଜଗନ୍ନାଥ। ମତେ ଦଶାନନ ଯେ ଲଙ୍କାର ରାବଣ ମତେ ଚୁରେଇକି ନଉଥିଲା, ମୁଇଁ କେତେ ଗୁଲଗୁଲା ହିଁ ଡାକୁଥିଲି।
ହେ ଭଗବାନ।
ହେଲେ ଏ ରାମଚନ୍ଦ୍ର ଭଗବାନ ଖଡେ ଦୂର ବି ନାଇଁ ଯାଇଥିବେ।
ଅଧା କିଲୋମିଟର ଯାଇଥିବେ।
ଅଧା କିଲୋମିଟର ଯାଇଥିବେ। ହେଲେ ମୁଇଁ ଯେତେ ଗୁଲଗୁଲା ହେଇ ଡାକିଲି ବି କାଁ ହେଲେ ନାଇଁ ଶୁନଲେ।
ନାଇଁ ଡାକିଲି ହେ ରଖ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ହେ ଡାକିଲି ହେ ରଖ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ହେ କିପା ନ ଶୁଣିଲ କହ, କିପା ନ ଶୁଣିଲ କହ, ହେ ମୂର୍ଖ ବିପିନର ଚିତ୍ତ, ଜୟ ଜୟ ଜଗନ୍ନାଥ, ଅନାଥ ଜନର ନାଥ, ଜୟ ଜୟ ଜଗନ୍ନାଥ। ହେ ତୁମ୍ଭ ଶ୍ରୀ ଚରଣାରବିନ୍ଦେ, ତୁମ୍ଭ ଶ୍ରୀ ଚରଣାରବିନ୍ଦେ, କୋଟି କୋଟି ଦଣ୍ଡବତ, ଜୟ ଜୟ ଜଗନ୍ନାଥ। ବାବୁ, ମୋର ବହୁ ଯେନ୍ ଗୁଲଗୁଲା ହେଇକି ପଚରେଇଛନ୍, ଏଟା ଫିଟେଇ ଦିଅ ବା।
ହଁ। ହଁ। ଠିକ ଅଛି, ମୁଇଁ କହିଦଉଛେଁ।
ଖୋଲିଦେମୁ।
ବାବରେ।
ଓ।
ମାଇ ଘରେ ପଚରେଇଛନ୍ ଯେ ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ।
ହଁ। ରାବଣ।
କିମ୍ପା ନ ଶୁଣିଲ କହ ମୂର୍ଖ ବିପିନ। ତ ସୀତା ଯେତେବେଳେ ଗୁଲଗୁଲା ହେଇ ଡାକୁଥିଲେ ପଞ୍ଚବଟୀ ବନରେ, କାଁ ହେଲା ଯେ ରାମଚନ୍ଦ୍ର ଭଗବାନ ନାଇଁ ଶୁଣିଲେ?
ହଁ। ନାଇଁ ଶୁନଲେ।
ଯିଏ ଲକ୍ଷେ ଯୋଜନରୁ ଗଜ ଡାକ ଶୁଣି ପାରସି, ଯିଏ ସହସ୍ର ଯୋଜନରୁ ମୃଗୁଣୀ ଡାକ ଶୁଣି ପାରସି।
ହଁ।
ତ ରାମଚନ୍ଦ୍ର ଭଗବାନ ସେ ମାୟା ମୃଗକେ ମାରି ଯେନ୍ ଯାଇଥିଲେ, କେତେ ଦୂରତା ଯାଇଥିଲେ?
କେତେ ଦୂର?
ହେଲେ କାଁ କରି ନାଇଁ ଶୁନଲେ?
କାଁ କରି ନାଇଁ ଶୁନଲେ?
ତାହା ଟିକେ କହିଦେମା।
କହିଦେ।
ଆମର ଚ୍ୟାଲେଞ୍ଜ ଆଜି ଆମେ ନିହାତି ରଖମା ବାବୁ।
ବାସ୍ ବାସ୍, ନିଜେ।
ଆମେ କହିଦେମା।
12 12 ଥର ରହି ରହେବା।
ହେନ୍ତା କାଁ?
ହଁ।
ଆଗୋ ଶୁଣ ଶୁଣ ସେ ଦିନର କଥା, ଆଗୋ ଶୁଣ ଶୁଣ ସେ ଦିନର କଥା। ହୋଇଥିଲା ତହିଁ କେଉଁ କଥା, ଆଗୋ ହୋଇଥିଲା ତହିଁ କେଉଁ କଥା। ବାବରେ, କାଣା ହେଇଛେ?
କାଁ ହେଇଛେ?
ବନେ ଜାଣ ହୋଇଥିଲ ତିନି ବର୍ଣ୍ଣ। ପଞ୍ଚବଟୀ।
ତ ସେହି ପଞ୍ଚବଟୀ ବନରେ ସୀତା ଦେବୀ ତିନିଟା ରୂପ ଧାରଣ କରିଥିଲେ।
ହଁ। ହଁ।
ସତ, ରଜ ଏବଂ ତମ।
ତମ।
ସତ ସୀତାଟା ଅଗ୍ନିରେ ରହିଲେ, ରଜ ରୂପୀ ସୀତା ରାମଚନ୍ଦ୍ରଙ୍କ ବାହୁରେ ରହିଲେ ଏବଂ ତମ ରୂପୀ ସେ ସୀତା, ତମ ରୂପୀ ସୀତା କୁଟୀର ମଧ୍ୟରେ ଥିଲେ।
ହଁ। ବାସ୍, ବାସ୍।
ଆଉ ସେ ତମ ରୂପୀ ସୀତାକେ ରାବଣ ଚୋରି ନଉଥିଲା।
ନଉଥିଲା।
ଆଉ ସେ ତମ ରୂପୀ ସୀତା କେନ୍ତା ପଦ ଡାକୁଥିଲେ?
କେନ୍ତା ପତ୍ର?
ଆଗୋ ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୁରେ, ତେଣୁ ନ ଶୁଣିଲି କର୍ଣ୍ଣେ। ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୁରେ, ତେଣୁ ନ ଶୁଣିଲି କର୍ଣ୍ଣେ। ବାବୁରେ, ତମ ରୂପୀ ସୀତା ସେଇ ଜାଗାରେ ତମ ଗୁଣରେ ଡାକୁଥିଲା।
ହଁ। ବାସ୍, ବାସ୍।
ତମ ରୂପୀ ସୀତା ତମେ ମାନେ ତମ ତମ ହେଇ ଡାକୁଥିଲା। ହଁ, ତେଣୁ ନ ଶୁଣିଲି କନ୍ୟା।
ହଁ।
ହଁ, ଯେନ୍ ଜାଗାରେ ଭାବ ନାଇଁ ଥା, ଯେନ୍ ଜାଗାରେ ଭକ୍ତି ନାଇଁ ଥା, ସେ ଜାଗାରେ ଭଗବାନ ବି ନାଇଁ ଥାଏ।
ନାଇଁ ଥାଏ।
ତ ସୀତା ଯେତେବେଳେ ଭାବ ଭକ୍ତି ଯେନ୍ ତମ ରୂପୀ ସୀତା ଭାବ ଭକ୍ତିରେ ନାଇଁ ଡାକି, ତେଣୁକରି ଭଗବାନ ତାଙ୍କ ଡାକେ ନାଇଁ ଶୁଣିଲେ।
ହଁ। ହଁ।
ଜଗନ୍ନାଥ ଦାସ ବି ଲେଖିଛନ୍।
କାଁ ବୋଲେ?
ଆଗୋ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ଶୁଣନ୍ତି, ସେ ଡାକ କି ଶୁଣନ୍ତି। ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ଶୁଣନ୍ତି, ସେ ଡାକ କି ଶୁଣନ୍ତି। ଅଧମ ବିପିନର ରଚିତା, ଆଗୋ ଅଧମ ବିପିନର ରଚିତା। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ଆମେ ଆଜି ଏ ଦୁର୍ଗା ପୂଜା ଉପଲକ୍ଷେ ଆମର ଅନେକ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ଚାଲିଛି ବି। ତ ସେ ଉଦ୍ଦେଶ୍ୟରେ ଆଜି ଆମେ ଆମର ଯେନ୍ଟାକି ଆମର ସେ ଭାଇମାନଙ୍କର ଅନୁରୋଧରେ ଏବଂ ଆମର ଏ ମିଡ଼ିଆ ଭାଇମାନଙ୍କର ଇ ମଜା ମଜଲିସ୍କେ ଦେଖିକରି ଆମେ ଦୁଇ ଚାରି ପଦ ଯାହା ଗୀତ ବି ଗାଇଛୁ, କିଛି ଭୁଲ ବି ଥାଇପାରେ, କାହିଁକି ଆମ ତଣ୍ଟି ମୂଳ ମାନେ କିଛି ନାଇଁ ପ୍ରୋଗ୍ରାମ ନାଚି ନାଚି। ତ କିଛି ବି ଭୁଲ ଥିଲେ ଆଜ୍ଞା ମାନେ ମାଫ କରିବେ ଆଉ ଆମର ଦୋଷାଦୋଷ କ୍ଷମା କରିବେ ଦର୍ଶକ ବନ୍ଧୁ।
ଆଜ୍ଞା ମାନେ ସମସ୍ତଙ୍କୁ ନମସ୍କାର। ମୋର ପ୍ରିୟ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଜୁହାର। ଆର୍ ମୁଇଁ ମା ସୁରେଶ୍ୱରୀ ଦଣ୍ଡର ବାଡ଼ି ଯେନ୍ଟା ଠେଟଲ କହେସନ୍ ଲିଟୁ ଜାଲ। ଆର୍ ଏଇଟା ମୋର ଭାଇ କିଶୋର ଜାଲ। ମୁଇଁ ତାର 2-3 ବର୍ଷ ନାଚମି ବାଗୁର ଲାଗୁଛେ ମତେ। ତାରପରେ ଆରେ ବର୍ଷରେ ମୋର ଭାଇକେ ଚାନ୍ସ ଦେବାର ଲାଗି ତାହାକେ ପ୍ରିପେୟାର କରୁଛେଁ। ଆପଣମାନେ ତାହାକେ ମତେ ଏନ୍ତା ଆଶୀର୍ବାଦ ଦେଇଛନ୍, ତାହାକେ ବି ଏନ୍ତା ଆଶୀର୍ବାଦ ଦେବେ ବୋଲି ମୋର ଗୋଟେ ଆଶା ଅଛି ଆଉ ମୋର ବିଶ୍ୱାସ ଅଛି। ଆରେ ବର୍ଷରେ ତାହାକେ ବି ଦେଖିପାରବେ ୟୁଟ୍ୟୁବରେ, ଆମର କିଷାନ ସମ୍ବଲପୁରୀ, ଅମିତ କରେକ୍ସନ୍, ବୁଢ଼ା ରଜା ଟିଭି, ଆମର PS media, ତାପରେ ଆମର BR ଶ୍ରୁତି ଚ୍ୟାନେଲ, ସବୁଥିରେ ଦେଖିପାରବେ। ଆମର ଭାଇ କିଛି ଦୁଇ ପଦ କହେବା।
ନମସ୍କାର ଦର୍ଶକ ବନ୍ଧୁ। ଆର୍ ମୋର ବଡ଼ ଭାଇ ଯିଏକି ଲିଟୁ ଜାଲ, ଆମର ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟରେ ଯିଏକି ଠେଟେଲ ଅଭିନୟରେ ନୃତ୍ୟ କରସନ୍ କହିଲେ, ଆର୍ ମୁଇଁ ବି ଏଟା ଶିଖୁଛେଁ। ଆର୍ ମୁଇଁ ବି କିଛି ଦିନ ଭିତରେ ନୂଆ ପାର୍ଟିରେ ବାଣ୍ଡି ଭୂମିକାରେ ଆସ୍ମି ଆପଣଙ୍କର ଲୋକଲୋଚନକେ, ସାମ୍ନାକେ। ଆପଣମାନଙ୍କର ଆଶୀର୍ବାଦ ଥାଉ, ମତେ ବି ହେନ୍ତା ପ୍ୟାର ଭରା ଦର୍ଶକ ବନ୍ଧୁମାନେ ଆଶୀର୍ବାଦ ଦଉନ୍, ମୁଇଁ ବି ହେନ୍ତା ଆଗକେ ଉନ୍ନତି କରମି।
ଆଶୀର୍ବାଦ ଦଉନ୍।
ନମସ୍କାର।
ଆଶା ରଖିଛେଁ।
ଏତ୍କି ଆଶା ରଖିଛେଁ।
ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଲିଟୁ ଜାଲ, ମା ସୁରେଶ୍ୱରୀ ଦଣ୍ଡର ଠେଟେଲ ଯେନ୍ଟା ବାଡ଼ି କହେସନ୍। ଆର୍ ଆମର ସୁରେଶ୍ୱରୀ ଦଣ୍ଡର ଲିସାନ ବାଲା ଆଜି ଗୀତ ପଦେ ଗାଇବାର ଲାଗି ତାଙ୍କର ମନ ଆଜି ଆତୃଷ୍ଟ ହେଇଛେ, ଆଗକେ ବଢ଼ିଛେ ତାମାନେ। ଆର୍ ସେମାନେ ଗୋଟେ ସିଙ୍ଗର ବି, ବହୁତ ଆଲବମ୍ ସଙ୍ଗ ମାନେ ଗାଇଛନ୍। ଆର୍ ତାଙ୍କର ବହୁତ ଇଚ୍ଛା ହେସି ରୋଲ୍ ବି କରବାର୍ ଲାଗି, କିନ୍ତୁ ଆମର ପାର୍ଟିରେ ଲିସାନ ବଜାସନ୍ ବୋଲି ସେମାନେ କିଛି ଆଉ ଆଗକେ ନାଇଁ ବଢ଼ି ପାରନ୍। ହେଲେ ଆଉ ଆଜି ଗୀତ ପଦେ ଆପଣମାନଙ୍କୁ ସିଓର ଶୁନାବେ ବୋଲି ମୋର ଆଶା ଅଛି। ଆର୍ ତାଙ୍କର ବି ଇଚ୍ଛା ବି ଅଛି ଆଉ ମତେ ଲାଗୁଛେ।
ମା ଗୋ, ମା ଗୋ ସୁରେଶ୍ୱରୀ, ମା ଗୋ ସୁରେଶ୍ୱରୀ, କେତେ ରଡ଼ି ଡାକମି ମା ଗୋ, କେତେ କାନ୍ଦି ଡାକମି ମା ଗୋ, କେତେ ରଡ଼ି ଡାକମି ମା ଗୋ, ଡାକ ମୋର୍ ଶୁନୁଛୁ ନାଇଁ ମା ଗୋ, ଡାକ ମୋର୍ ଶୁନୁଛୁ ନାଇଁ। ସୁରେଶ୍ୱରୀ ମା ଗୋ, ତୁଇ ଆକୁଲା ଡାକୁଛେ ମୁଇଁ। ସୁରେଶ୍ୱରୀ ମା ଗୋ, ତୁଇ ଫୁଲେ ଡାକୁଛେ ମୁଇଁ।